ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ଆଜିର ଏଇ ଯେଉଁ ପବିତ୍ର ଦିନ ହରିଶୟନ ଏକାଦଶୀ ଏବଂ ଭଗବାନ ଜଗନ୍ନାଥଙ୍କ ସୁନାବେଶ, କାଲି ବାହୁଡ଼ା ଯାଇଛନ୍ତି, ତ ଏହି ପବିତ୍ର ଦିନର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବର୍ତ୍ତମାନ ଆମେ ବାହାରିଲୁ ଶ୍ରୀ ନିତ୍ୟାନନ୍ଦ ନାମହଟ ଖଲିକୋଟ। ଆଜି ଏହି ପବିତ୍ର ଦିନରେ ସାଧୁ ସଙ୍ଗ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛି। ବହୁତ ସୁନ୍ଦର ନାମହଟ ଆମ ପାଖରେ ଅଛନ୍ତି। ଆଉ ସାଧୁ ସଙ୍ଗ କରିବା, ହରି କୀର୍ତ୍ତନ କରିବା, ଭଗବାନଙ୍କର କଥାମୃତକୁ ପାନ କରିବା। ତତ୍ସଙ୍ଗେ ସଙ୍ଗେ ଆଜି ହେଉଛି ଆପଣଙ୍କର ଏକାଦଶୀ। ଏକାଦଶୀ ଅନୁକଳ୍ପ ପ୍ରସାଦକୁ ପାଇ, ତତ୍ସଙ୍ଗେ ସଙ୍ଗେ ଏକାଦଶୀ ଅନୁକଳ୍ପ ପ୍ରସାଦକୁ ପାଇ ନିଜ ଜୀବନକୁ, ଏ ମଣିଷ ଜନ୍ମକୁ, ଏଇ ମନୁଷ୍ୟ ଜନ୍ମକୁ, ମାନବ ଜୀବନକୁ ଧନ୍ୟ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଜି ହରିଶୟନ ଏକାଦଶୀ। ତ ଆଜି ଆମର ନର୍ମାଲି ଓଡ଼ିଶାରେ ସମସ୍ତେ ବଡ଼ ଏକାଦଶୀ ବୋଲି କୁହନ୍ତି। ଆଉ କିଛି ଲୋକ ଆଜିଠାରୁ ମଧ୍ୟ ଏକାଦଶୀ ଆରମ୍ଭ କରନ୍ତି। କିନ୍ତୁ ଏକାଦଶୀ ତିଥି କୌଣସି ବି ସମୟରେ ଆପଣ ଆରମ୍ଭ କରିପାରିବେ। ଏକାଦଶୀ ଯେତେ ଶୀଘ୍ର ଶୁଭସ୍ୟ ଶୀଘ୍ରମ ଭଳିଆ ସବୁବେଳେ କୌଣସି ବି ସମୟରେ ଯେବେ ବି ଆପଣ ଜାଣିଲେ ଏ ବିଷୟରେ କେତେ ଇମ୍ପୋର୍ଟାନ୍ସ, ଆର ଏକାଦଶୀର ଇମ୍ପୋର୍ଟାନ୍ସ ଜାଣିଲେ, ସେଦିନଠାରୁ ଏକାଦଶୀ ଆପଣ ବ୍ରତ ଆରମ୍ଭ କରିବା କଥା। ଆଉ ତଥାପି ଆଜି ଯଦି ସମସ୍ତେ ନୂଆରେ କିଏ ଆରମ୍ଭ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏଇ ଭକ୍ତି ଦୁନିଆକୁ, ଭକ୍ତିର ମାର୍ଗକୁ ଧରିଥିବା ପାଇଁ। ତ କିଛି ସବସ୍କ୍ରାଇବର ଆମକୁ କହୁଥିଲେ ଯେ ଆମେ ଏଇ ଆଜିର ଦିନଠାରୁ ଆରମ୍ଭ କରିବୁ ବୋଲି। ଆମ ନୀତିରୁ ଯେତେବେଳେ ରିଲ୍ଟି ପଡ଼ିଲା, ସେ ରିଲ୍ଟିରେ କିଛି ଆମର ସବସ୍କ୍ରାଇବର ଫଲୋଅର୍ସ ମାନେ ସେମାନେ କହିଥିଲେ ଯେ ଆଜିଠୁ ଆରମ୍ଭ କରିବୁ ବୋଲି। ବହୁତ ବହୁତ ସ୍ୱାଗତ, ବହୁତ ଧନ୍ୟବାଦ ଯେ ଆଜି ଆପଣମାନେ ଏକାଦଶୀ ପାଳନ କରିବେ। ଆଉ ଆମେ ବି ସମସ୍ତେ ଆଜି ନିର୍ଜଳା ଦିନ 12ଟା ପର୍ଯ୍ୟନ୍ତ ନିଜ ନିର୍ଜଳା କରିଥାଉଛୁ। ତାପରେ ଆମେ ନାମହଟ ଯିବା, ନାମହଟରେ ଅନୁକଳ୍ପ ପ୍ରସାଦ ପାଇବା। ଶ୍ରୀପାଦ ବ୍ରଜନନ୍ଦନ ପ୍ରଭୁ ଦାସ ପ୍ରଭୁଜୀ ଆସିବେ, କଥା କହିବେ। ଗୁରୁ ସ୍ୱୀକାର କରିବାର ମାନେ ଆବଶ୍ୟକତା କ'ଣ, ସେ ଉପରେ ଆଜି କଥା ଅଛି। ପ୍ରବକ୍ତା ହେଉଛନ୍ତି ଶ୍ରୀପାଦ ବ୍ରଜନନ୍ଦନ ଦାସ ପ୍ରଭୁଜୀ। ବହୁତ ସୁନ୍ଦର କଥା କରନ୍ତି, ଆମେ ଶୁଣିବା। ଆପଣଙ୍କୁ ବି ଆମେ ଆମର ଇସ୍କନ ଖଲିକୋଟ ଚ୍ୟାନେଲରେ ଆପଣମାନେ କାଲି ଦେଖିପାରିବେ କେମିତି କ'ଣ କଥା ହେଲା। କଥାମୃତ ପାନ କରନ୍ତୁ ଏବଂ ଏକାଦଶୀ ବ୍ରତ ସମସ୍ତେ ଅବଶ୍ୟ ପାଳନ କରିବା କଥା। ଆଉ ସକାଳୁ ଆମେ ମଙ୍ଗଳ ଆରତୀ, ଭଗବାନଙ୍କର ସବୁ, ଠାକୁରଙ୍କର, ଗୋପାଳଙ୍କର ସବୁ ସେବା ଯେମିତି ଏଜ୍ ୟୁଜୁଆଲି ହେଲା। ଆଉ କିଛି ଆମେ ପୁଷ୍ପମ ପତ୍ରମ ଫୁଲମ, ପତ୍ରମ ଫଲମ ପୁଷ୍ପମ ତୋୟମ ସବୁ ଧରିଛୁ, ନାମହଟ ଧରିକି ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ନେଉଛୁ। ଆଉ ସେଠି ଗଲେ ଆମର ଗଙ୍ଗାହରି ପ୍ରଭୁ କହିଛନ୍ତି ତାଙ୍କୁ ଟିକେ ପିଜୁଳି ଦରକାର, ପିଜୁଳି ଟିକେ ଗଙ୍ଗାହରି ପ୍ରଭୁଙ୍କୁ ଦିଆହେବ, ଅର୍ଚିତା ମାତାଜୀଙ୍କୁ ଦିଆହେବ। ପ୍ରଥମେ ତ ଆମେ ଗୋପାଳଙ୍କୁ ଦେବା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆମେ ଅଛନ୍ତି ସେଠି ନାମହଟ ପାଇଁ ସେଠି ଦେବା। ତାପରେ ସେ ପ୍ରସାଦ ସମସ୍ତେ ସେଇ ପ୍ରସାଦକୁ ପାଇବା। ଆଉ ତାପରେ ଆମର ସେଥିପାଇଁ ଆମେ ସବୁ କିଛି ମାନେ ସଂଗ୍ରହ କରିଛୁ। କିଛି ପୁଷ୍ପ ଆମେ ନେଇଛୁ ସୁନ୍ଦର। ଦେଖନ୍ତୁ, ଏଇଟା କି ଫୁଲ ହେ? ଫୁଲ ନାଁ ଜାଣିନାହାନ୍ତି ନନ୍ଦରାନୀ, ଆରେ ବହୁତ, କିନ୍ତୁ ବହୁତ ସୁନ୍ଦର ଫୁଲଟି। ବାକି ଟଗର ଫୁଲ କିଛି, ପତ୍ରମ ପୁଷ୍ପମ ଫଲମ। ଆଉ ଏଇ ଫୁଲ ବି ଆମର ରାକ୍ଷୀଙ୍କର ଘରେ ଫୁଟିଥାଉଛି, ଆମେ ଆଣିଛୁ। ତାପରେ ପିଜୁଳି, ଆମର ଅଙ୍ଗନବାଡ଼ିରେ ପିଜୁଳି ଥିଲେ, ଆପଣମାନେ ଦେଖିଥିବେ ଆମ ବ୍ଲଗ୍ରେ। କିଛି ପିଜୁଳି ବି ନେଉଛୁ, କିଛି କଦଳୀ ବି ନେଉଛୁ। ଆଜି ତ ଏକାଦଶୀ, ଆଉ ପତ୍ରମ ପୁଷ୍ପମ ଫଲମ ତୋୟମ ଭଗବାନଙ୍କୁ ଅର୍ପଣ କରିବା, ଆଉ ସେଠି ବୈଷ୍ଣବମାନଙ୍କ ସେବା କରିବା। ଏସବୁ କରି ଆଜି ଏଇ ମାନବ ଜୀବନକୁ ସଫଳ କରିବା। ଭଗବାନଙ୍କର ଆଶୀର୍ବାଦ ବିନା, ଭଗବାନଙ୍କର ମାନେ ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ଜାଣିପାରିଲେନି, ତାଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିପାରିଲେନି, ତାଙ୍କ ସେବା କରିପାରିଲେନି, ତାଙ୍କ ପ୍ରତି ଭକ୍ତିଭାବ ତିଆରି ହେଇପାରିଲାନି ମଣିଷ ଜୀବନରେ, ତାଙ୍କ ନିର୍ଦ୍ଦେଶକୁ ପାଳନ ହେଇପାରିଲାନି, ଏକାଦଶୀ ବ୍ରତ ପାଳନ ହେଇପାରିଲାନି, ପତ୍ରମ ପୁଷ୍ପମ ଫଲମ ଯଦି ସବୁବେଳେ ଭଗବାନଙ୍କୁ ଅର୍ପଣ କରିପାରିଲେନି, ଭଗବାନଙ୍କର ନିର୍ଦ୍ଦେଶ ଭଗବାନଙ୍କୁ ଭୋଗ ଅର୍ପଣ କରି ପ୍ରସାଦ ରୂପେ ସେଇ ଉଚ୍ଚିଷ୍ଟକୁ ଯଦି ଖାଇପାରିଲେ ନାହିଁ, ଖାଲି ଇନ୍ଦ୍ରିୟ ତୃପ୍ତିରେ ମାଛ ମାଂସ ଖାଇ ଜୀବନକୁ କଦର୍ଯ୍ୟ କରିକି ପାପମୟ କରି ଯଦି ରଖିଲେ, ଜୀବନର ଦୁର୍ଗତି ହେବ। ସେଥିପାଇଁ ଆମେ ଦୁର୍ଗତି କରିବା ନାହିଁ। ଆମ ପାଖରେ ସଦ୍ଗତି ଦୁର୍ଗତି କରିବାର ଦୁଇଟି ରାସ୍ତା ଅଛି। ତ ଜୀବନକୁ ଆମେ ସବୁବେଳେ ସଦ୍ଗତି ଆଡ଼କୁ ନେବା। ଆଉ ଆମ ପାଖରେ ପୁରୁଷାର୍ଥ କରିବା ପାଇଁ ଆମ ପାଖରେ ଚେତନା ଅଛି, ରାସ୍ତା ଅଛି, ବୁଦ୍ଧି ଦେଇଛନ୍ତି ଭଗବାନ, ଦୁର୍ଲଭ ମଣିଷ ବୋଲି କହିଲେ। ଆଉ ଆମେ ଯଦି ଏସବୁ କାର୍ଯ୍ୟକଳାପକୁ, ଭକ୍ତିର ମାର୍ଗକୁ ଯଦି ଗ୍ରହଣ କରିବାନି, ତାକୁ ମେଣ୍ଟେନ୍ କରିବାନି, ତାକୁ ଫଲୋ କରିବାନି, ତ ଆମକୁ ମଣିଷ ଜନ୍ମ ଦେଇକି ଭଗବାନ ଆଉ କିଛି ଠିକ୍ କଲେନି। ସେଥିପାଇଁ ଆମେ ସମସ୍ତେ ଆଜି ଏସବୁ ଦେଖିଲେ ଆପଣମାନେ ସବୁ ଧରିକି ଯାଉଛୁ। ଚାଲନ୍ତୁ ବାହାରିବା, ନାମହଟ ଯିବା, ନାମହଟରେ ସେବା କରିବା।
ଆଉ ଭିଡ଼ିଓ ବନେଇବା, ସେଇଠି ଯେତେ ସମ୍ଭବ ସବୁ ସେବା କରିବା। ସେ ଫୁଲ ଗୁନ୍ଥିବେ ନନ୍ଦରାଣୀ, ଆମେ ସବୁ ବ୍ୟାସ ଆସନ ସବୁ ଲଗେଇବା, ତଳେ ସବୁ ମେଟ୍ ପକାଇବା, ବହୁତ ପ୍ରକାର ସେବା ସେଠି ସେବା କରିବା। ତାପରେ ଆମେ ହରିକଥା ଅମୃତ ପାନ କରି ମହାପ୍ରସାଦ ଆମର ଅନୁକୂଳ ପ୍ରସାଦ ଗ୍ରହଣ କରି ଆସିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ପବିତ୍ର ହରିଶୟନ ଏକାଦଶୀ କି ଜୟ ହୋ, ଜୟ ହୋ। ଭଗବାନ ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ ହୋ। ଆଜିଟା ହଁ
ପବିତ୍ର ହରିଶୟନ ଏକାଦଶୀର ଅନେକ ଅନେକ
ଶୁଭେଚ୍ଛା, ଅଭିନନ୍ଦନ, ଅଭିନନ୍ଦନ। ଆଜିଠାରୁ ଭଗବାନ 4 ମାସ ପାଇଁ ଯୋଗ ନିଦ୍ରା ଚାଲିଯିବେ। ଆଜିଠାରୁ ହିଁ ଚତୁର୍ମାସ ଆରମ୍ଭ ହେଉଛନ୍ତି, କିନ୍ତୁ ପୂର୍ଣ୍ଣମୀଠୁ ମଧ୍ୟ ମାନିଲେ ହେବ। ତ ଆମେ ହରିଶୟନ ମାନେ ଚତୁର୍ମାସ ଉପରେ ମଧ୍ୟ ଭିଡ଼ିଓ ବନେଇବା। କାଲିଠାରୁ ପ୍ରଥମେ ଆପଣମାନେ ଏଇ ଆଜିଠାରୁ 1 ମାସ ଶାଗ ଖାଇବେନି। ସେକେଣ୍ଡ, ଥାର୍ଡ଼, ଫୋର୍ଥ କେମିତି କ'ଣ କରିବେ କାଲି ଆପଣ ଆମର ଭିଡ଼ିଓ ଆସିଯିବ ଯେ ଚତୁର୍ମାସକୁ ଆମେ କେମିତି କ'ଣ ପାଳନ କରିବା ଠିକ୍ଠାକ୍, ଯାହାଫଳରେ ଆମେ ତା'ର ପ୍ରଚୁର ଲାଭ ଉଠାଇ ପାରିବା ଆଉ ଆଧ୍ୟାତ୍ମିକ ଜୀବନରେ ଉନ୍ନତି କରିପାରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
କୃଷ୍ଣକୁ ତତ୍ତ୍ୱରେ ଜାଣିବି, ଭକ୍ତି କରିବି, ଏଥିପାଇଁକି ଜଣେ ଗୁରୁ ଗ୍ରହଣ କରେ। ଆଉ ସେଇ ବ୍ୟକ୍ତି ତତ୍ତ୍ୱବେତ୍ତା ଗୁରୁ ପାଖକୁ ଯାଏ। ହାପାଜାଲି ଗୁରୁ ପାଖକୁ ଅନେକ ଗୁରୁ ଆଜିକାଲି ଅଛନ୍ତି, ଅନେକ ଗୁରୁ ଅଛନ୍ତି, ସେଭଳି ଗୁରୁଙ୍କ ପାଖକୁ ଯାଏ ନା। ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ হয়, ସେଇ ଗୁରୁ ପାଖକୁ ସିଏ ଯାଏ। ହଁ, ତଦ୍ ବିଜ୍ଞାନାର୍ଥଂ ସ ଗୁରୁମେବାଭିଗଚ୍ଛତି। ସମିତ ପାଣି ଶ୍ରୋତ୍ୟଂ ବ୍ରହ୍ମନିଷ୍ଠମ, ସମିତ ପାଣି ଶ୍ରୋତ୍ୟଂ ବ୍ରହ୍ମନିଷ୍ଠମ। ଜଣେ ବେଦଜ୍ଞ ବ୍ରହ୍ମନିଷ୍ଠ, ଅର୍ଥାତ୍ ଯିଏ ସେବାରେ ଅଛି, ଯିଏ କୃଷ୍ଣକୁ ତତ୍ତ୍ୱରେ ଜାଣିଛନ୍ତି, ସେଇ କୃଷ୍ଣ ତତ୍ତ୍ୱବେତ୍ତା ଗୁରୁଙ୍କ ପାଖକୁ ସେ ଯାଇ ଆଶ୍ରୟ ଗ୍ରହଣ କରେ। ସମସ୍ତେ ଗୁରୁ ତତ୍ତ୍ୱବେତ୍ତା, ଯେ କୃଷ୍ଣ ତତ୍ତ୍ୱବେତ୍ତା ନୁହନ୍ତି ସେ ଗୁରୁ ହେଇପାରିବେ ନାହିଁ। ତ ତା ମଧ୍ୟ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ହେଇଛି। କିବା ବନି କିବା ଶ୍ରମୀ କିବା ବର୍ଣ୍ଣ ଶ୍ରମହୀନ, କିବା ବନି କିବା ଶ୍ରମୀ କିବା ବର୍ଣ୍ଣ ଶ୍ରମହୀନ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଆଚାର୍ଯ୍ୟ ପ୍ରବୀଣ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଆଚାର୍ଯ୍ୟ ପ୍ରବୀଣ। ଅସଲ କଥା ଛାଡ଼ି ଭାଇ ବର୍ଣ୍ଣେ ଯେ କରେ ଆଦର, ଅସଲ କଥା ଛାଡ଼ି ଭାଇ ବର୍ଣ୍ଣେ ଯେ କରେ ଆଦର, ଅସଦ୍ଗୁରୁ ତାରେ ବଲେ ବିନଷ୍ଟ ପୂର୍ବାପର, ଅସଦ୍ଗୁରୁ ତାରେ ବଲେ ବିନଷ୍ଟ ପୂର୍ବାପର। କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନେ ନୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ হয়। ଯେ କୃଷ୍ଣକୁ ତତ୍ତ୍ୱରେ ଜାଣିଛନ୍ତି ସେ ଗୁରୁ ହେବା ପାଇଁକି ଯୋଗ୍ୟ। ଅସଲ ଏ କଥାଟାକୁ ଛାଡ଼ି ବର୍ଣ୍ଣେ ଯେ କରେ ଆଦର। ଜଣେ ବ୍ରାହ୍ମଣ ମୁଁ ତା ପାଖରୁ ଦୀକ୍ଷା ନେବି, ମୁଁ ଜଣେ ବ୍ରାହ୍ମଣ ମୁଁ ତାଙ୍କ ପାଖରୁ ଦୀକ୍ଷା ନେବି, ଇଏ ଗୁରୁ ନୀଚ ଜାତି କି ନୀଚ ଜାତି ବୈଷ୍ଣବ ହେଲେ ଆଉ ତା ଜାତି ରହିଲା କି? ଜଣେ ଯେତେବେଳେ ବୈଷ୍ଣବ ହେଇଯାଉଛି ଆଉ ତାର ଜାତି ଅଛି କିନ୍ତୁ ତାକୁ ଯେ ଜାତି ବୁଦ୍ଧି କରୁଛେ ନରକ ପ୍ରାପ୍ତି ହେବ।